ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏପର୍ଯ୍ୟନ୍ତ ଆସିନାହାନ୍ତି, ଲେବର ଆସିନାହାନ୍ତି କାମ କରିବା ପାଇଁ। 8ଟା ହେଇଗଲାଣି। ଯେହେତୁ ଖରା ଦିନ ତ ଜଲ୍ଦି ଜଲ୍ଦି ଆସିବା କଥା, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସୁଥିବେ କି କ'ଣ ବୋଧେ 8ଟା ବେଳକୁ। ଆଉ ମୁଁ ତ ଯେଉଁ ତରବରରେ ଗାଧୁଆ ପାଧୁଆ ସାରିକି ଯେଉଁ ରେଡ଼ି ହେଇକି ରହୁଛି ମୁଁ, କୁହନା କୁହନା, ଯେଉଁ ହଇରାଣ ଭଗବାନ, ଆଉ କହିବା କଥା ନୁହଁ। କ'ଣ ଆଉ ଆଜି ରୋଷେଇ କରିବି ବୋଲି ଶାଗ ଦୁଇଟା ଧରିକି ବସିଛି। ଏଇ ଏତିକି ଶାଗ, ଆଜି ଟିକେ ଶାଗ ଭାଜିଦେବି, ଶାଗ ଟିକେ ଭାଜିଦେବି, ଆଉ କ'ଣ ଟିକେ କରିବି, ଆଉ କ'ଣ କରିବି? ଏଇନେ ଆସିଲେ ପୁଣି ଅସନା ମସନା ହେଇକି ଗାଧୋଇବାକୁ ପଡ଼ିବ। କାଲି ତ ରାତିରେ ମୁଣ୍ଡ ଧୋଇକି ଗାଧେଇକି ଦେହ ମାନେ ଅବସ୍ଥା ଖରାପ, କ'ଣ କହିବି ଆଉ। ଆଖି ଫାଖି ସବୁ ଫୁଲି ଯାଇଛି। ରାତିରେ ନ ଗାଧେଇଲେ ଶୋଇହେବନି, ଯେମିତି ଧୂଳି ମାଳି ଉଡ଼ୁଥିଲା ନା କାଲି। ମିକିଲୋ ମିକି, କୁଆଡ଼େ ଗଲୁ? କୁଆଡ଼େ ଗଲୁ? ଏଇଠି ଘର କାମ ଚାଲିଛି ବୋଲି ମୋ ପିଲାଟା ବି ହଇରାଣ ହେଉଛି ଭାରି ଜୋରେ। କ'ଣ କରିବ? ହଉ, ଆଜି କ'ଣ କେତେ ବାଟ କାମ ଯାଉଛି ଦେଖାଯାଉ। ଆଜି 2 ଜଣ ଆସିବେ, କାଲି ଜଣେ ଆସିଥିଲେ, ଆଜି 2 ଜଣ ଆସିବେ ବୋଲି କ'ଣ ତ କହିଛନ୍ତି। ଦେଖାଯାଉ କ'ଣ ହେଉଛି। ଓହୋ, 2 ଲାଇନ୍ ଅଛି, 2 ଲାଇନ୍ କଢ଼ା ହେବ। ଆଉ 2 ଲାଇନ୍ ବାହାରିବନି? 2 ଲାଇନ୍ ବାହାରିବ କି 3?
ଏଇଟା କାଲା ଅଛି, ଖୋଲିଲା ପରେ। ଆଗ ଦୋଷ ଥିଲା, ତାପରେ ଯୋଉ ସିମେଣ୍ଟଟା ଲଗେଇଦେଲେ।
2 ଲାଇନ୍ ବାହାରିବ ଆଉ ସିଆଡ଼େ କାନ୍ଥ ଭଙ୍ଗା ହେବ, ଆଉ ଏଇ କାନ୍ଥଟା ଆଉ ଏତିକି ତ ଭଙ୍ଗା ହେଇଯାଇଥିଲା କାଲି। ସେଇଠୁ ସେ ପର୍ଯ୍ୟନ୍ତ ପୁରା ଭଙ୍ଗା ହେଲା। ଇଏ କାନ୍ଥ ତାଙ୍କର ଯେଉଁ ଟଏଲେଟ୍ କାନ୍ଥ ଥିଲା, ଏଇଟା ବି ଭଙ୍ଗା ହେଲା। ଆଜି ଖୋଳା ହେବ ପିଲର ଆଉ।
କାଟ ତମେ ଯୋଉଠୁ
ଦି ଫୁଟ ଦେଇଦେଉଛି ଟିକେ ବାହାର ଆଡ଼ୁ।
ଇଏ ଦବ, ଲୁହା ଦବନି, ସେ ଜେଇ ନା କ'ଣ ସବୁ।
ଜେଇ ଶିଳ ଏଇଟା ହେଇଗନି, ପ୍ଲେନ୍ଟା ହେଇଗଲା।
ପ୍ଲେନ୍ ଦେଇଦବ। ହଁ, ଏଇଟା ଉପରକୁ ଥିବ, ତଳ ପ୍ଲେନ୍ ଦେଇଦେବ, ହେଲା। ହଁ।
ସେତିକି ଦେଇଦେଉଛି।
ହଁ, ଦିଅ।
ଆଉ ଟିକେ ଉପରକୁ ଦେଇଦିଅ, ସେ ଲକ୍ ପର୍ଯ୍ୟନ୍ତ ଦେଇଦିଅ।
ଦେଖ, ନାଇଁ।
ହଁ, ସେଇ ପର୍ଯ୍ୟନ୍ତ ଦେଇଦେଲେ ଭଲ।
3 ଫୁଟ।
3 ଫୁଟ ଦେଇଦବ। ହଁ, ଦେଇଦିଅ।
ଗେଟ୍ ବସ।
ହେଲା।
ଫ୍ରେମ୍ ସହିତ ବସ।
ଫ୍ରେମ୍।
ହଁ, ଫ୍ରେମ୍ ଗୋଟେ। ଆଜି ଆସିଛନ୍ତି 2 ଜଣ ଲେବର, କାହିଁକିନା ପିଲର ଖୋଳା ହେବ। ସେଇଠି ଗୋଟେ ପିଲର ଆଉ ସେ ଲାଷ୍ଟରୁ ଗୋଟେ ପିଲର ଖୋଳା ହେବ ବୋଲି 2 ଜଣ ଲେବର ଆସିଛନ୍ତି ଆଜି। ଆଉ ତାଙ୍କର ତ ଗୋଟେ ସଇଲାଣି ସବୁ। ଆଉ ଆଜି କାନ୍ଥ ଚଢ଼ିବ, ଇଟା ଚଢ଼ିବ ଆଜି। ଆଉ ମିକିଲୋ, ଏ ମିକି, ମିକି, ସେଇଠି ଅଛି, ସେଇଠି ଅଛି, ମାଛ ଅଛି, ମାଛ ଅଛି, ମାଛ ଅଛି। ନାଇଁରେ, ଖୋଲନା, ଖୋଲନା, ଡେଇଁ ପଡ଼ିବ। ଏଇଠି ଦେଖ, କେଡ଼େ ବଡ଼ ମାଛ ଅଛି ଏ ଭିତରେ। ତାକୁ ରଖିଛି, ଟିକେ ନାକୁ ଖୋଲେ। ଏଇପଟେ ଦେଖ, ତୁ ହାତଟା କାଟୁନୁ ଏଇଠୁ ଦେଖା। ରବେ, ଡେଇଁ ପଡ଼ିବ ରେ ବୋପା। ହିଲୋ, ଦେଖାଯାଉନି, ପାଣି ଗୋଳିଆ କରିସାରିଲାଣି। କେଡ଼େ ବଡ଼ ମାଛ ଅଛି ଦେଖ। ବନ୍ଦ କର, ବନ୍ଦ କର, ଡେଇଁ ପଡ଼ିବ, ବନ୍ଦ କର। ମିସ୍ତ୍ରୀ ଆଇବାକୁ ଆଗା ଡେରି କରୁଛ ସବୁବେଳେ। ମିସ୍ତ୍ରୀ ଆଇଲେ ଏବେ, ଗାଡ଼ ଦେଲେ ସେ ତାଙ୍କର ଖୋଳିବେ। ଆଉ ସେ ତାଙ୍କର କାମ ଚାଲୁଛନ୍ତି, ମୁଁ ଏଇଠି ଖାଲି ଭାଷଣ ମାରୁଛି। କିନ୍ତୁ ଖାଇସାରିଲିଣି ପେଟେ ଚକୁଳି ଖାଇସାରିଲିଣି, ତେଣିକି କାମ ଚାଲିବ। ନ ଖାଇଲେ ମୋର ଚାଲିବନି ହାତ ଗୋଡ଼। ଯିବି, ଯାଉଛି ରୋଷେଇ କରିବି। ଚାଲନ୍ତୁ, କାମ ଅପଡେଟ୍ ଦେଖ।
କାଣ ସେ କଥା।
ଆଉ ତାର ତ ହେଇଠି ନଥିଲେ ବାହାର ଯାତା।
ସେଇଟା ସିଆଡ଼କୁ ଅଛି ନା ଏଇଠି ଅଛି?
ଦେଖିବା ମାରିଲା ପରେ।
ହଁ, ଦେଖୁନ କେଡ଼େ ବଡ଼ ପଥର, ଇନ୍ଦିରେ କି ପିଲର ଖୋଳିବ ବା ଗାତ।
ଏଇଟା ବହୁତ
ଦେଖୁନ କେଡ଼େ ବଡ଼ ପଥରଟା ଗୋଟେ।
ଅଛି ଏଇଠି।
ହୁଁ, ଯୋଉ ଠିଆ ହେଇଛନ୍ତି ତାଙ୍କେ ବାପା, ଦେଖୁନୁ ଠିଆ ହେଇଛନ୍ତି ଯୋଉ।
ପଥର ପଡ଼ିଛି ହେଲେ କାଢ଼ିବା କଥା ନାହିଁ।
ପିଲରଟା ପରା ଦିଆହବ।
ଆଉ ପିଲର ତାପରେ ଦେଲା ହନି ପଥର ଉପରେ।
ସେଇଟା ତାଙ୍କେ ଦେଖିଲେ କି କୋଉଠି? ମିସ୍ତ୍ରୀ ତ ପଳେଇଲେ ଚିହ୍ନ ଦେଇ ଦେଇକିରି।
ପିଲର ଦେଇ କଲା।
ଏବେ ତାଙ୍କଟା ହେଲେ ଏତିକି ଖୋଳା ହେଇଗଲା।
ନାଇଁ।
କୋଉଟା ହବ?
ଆରେ ମୁଁ ଦେଖିଛି, ତମେ ଦେଖିନ କାହିଁ ସେମିତି କହୁଛ?
ତାଙ୍କର ପଥର ବାହାରି ନଥିବ।
ନାଇଁ, ପଥର ବାହାରିଲା, ଗୋଟେ ଯୋଡ଼େ ବାହାରିଲା।
ବାହାରିଲା ଯେ ଏତେ ନାହିଁ।
ଆମର ସେଠି ଭଲ।
ହୁଁ।
ଏ ପଥର କାଢିଦେଲି, ବାହାରିବ ନା? ଏଇଟା କେମିତି ବାହାରୁଛି କେଜାଣି?
ସେଇ କଥା ତ, ମିସ୍ତ୍ରୀ ଆଇଥିଲେ ଦେଖିଥିଲେ ଜଣା ପଡିଥାନ୍ତା।
ନହେଲେ ଏଇଟା ଛାଡ଼ିଦବା, ସେଇଟା କରିବା।
ହଁ।
ଏଇଟା କାଢ଼ିବା ନା କେ?
ନାଇଁ, ଏଇଟା ଖୋଳିଲେ ହେଲେ କିଛି ବାହାରିବନି।
କୋଉଟା?
ଏଇଟା।
ହଁ, ସେଇଟା ବାହାରିବନି।
ଏଇଟା କିଛି ଖୋଳା ହଉନି, ସେଇଟା ଖୋଳିଲେ ବାହାରିବ।
କୋଉଟା?
ସେଇଟା ଲାଷ୍ଟଟା।
ଏଇଟା?
ହଁ, ସେଇଟା ପଥର ବାହାରିବନି। ଏଇଟା କଂକ୍ରିଟଟା ପଡ଼ିଛି ପରା, ଏଇଟା ଯେତିକି ନାହିଁ କି ଏ ପୁନାଦିଟା ପୁରା ଲାଇନଟା ପଡ଼ିଛି, ଆଉ ଖୋଳିଲେ କେମିତି ଖୋଳିବ?
ନା ନା, କାହିଁ ଖୋଳିବ?
ହଁ।
ଉନ୍ନତି ପଡ଼ିଛି କଥା।
ଏଇଟା ତ ଯେତିକି ସେଇ ଲାଇନରେ ହିଁ ପଡ଼ିଥିବ। ଆଉ ନୁହଁ, ଏଇଟା ବଡ଼ ପଥର ଯଦି ହବ ବୋଲେ କାଢ଼, ନହେଲେ ନାହିଁ ତା ଉପରେ ବିମ୍ ଚଢ଼େଇକିରି ଦେଇଦା।
ମୁଁ ସେଇଟା ଏକା କହୁଛି।
ଆଉ କ'ଣ କରିବ?
ଏଇଟା ଏତେ ଗାତାରୁ ପଥରଟା ଧରିଲେ ତ ଟେକିବ।
ହଁ, କେଡ଼େ ବଡ଼ ପଥର କେତେ ଭିତରେ ଅଛି, କାଢ଼ିଲେ କାଢ଼, ନହେଲେ ନାହିଁ। ମିସ୍ତ୍ରୀକି ଡାକିଲେ ତାଙ୍କେ ଦେଖିଲେ କ'ଣ କହିବେ?
ବୋଲେ ଥାଉ, କାଢ଼ିନହେଲେ କହିବା, ଦେଖିଲେ ଆଉ କାମ କାଢ଼ିପାରିବେ।
ଦେଖିକି କେମିତି ସୁବିଧା କରିକିରି ନା।
ମିସ୍ତ୍ରୀ ଲୋକ ହେଲେ କାଢ଼ିପାରିବେ ନା? ପଥରଟା ଧରିଲେ ତ କାଢ଼ିଦବ।
ସେଇ କଥା ପରା।
ଗାଢ଼ା ହେଇଗଲାଣି ଡାଇରେକ୍ଟ। ତଳ ଥିଲେ ଅଲଗା, ଉପରୁ ଉଠେଇବାଟା ପଥର ଗାଢ଼ା ଭିତରୁ କଷ୍ଟ।
ସେଇଟା କାଢ଼ିଲେ ଯେତିକି ତାହିଁରେ ଖାଇବ, କମ୍ ଖାଇବ କି ମସଲା? କାଢ଼ିଦେଲେ ଖାଲି ହେଇଯାଉଛି କି?
ସେଇଟା।
ଯେତିକି ଉପରକୁ ଅଛି ସେତିକି ତଳକୁ ଥିବ।
କାଇଁ ସେଇଠି ମାରିକି ଦେଖିବା।
ଆଉ ଏପଟେ ତାଙ୍କର ତ ପୁରା କାନ୍ଥ ଅଧା ଉଠିଗଲାଣି। କାନ୍ଥ ଅଧା ଉଠି ସାରିଲା ପରେ ଯେଉଁ ଦୁଇ ସାଇଡ଼୍ ଅଛି, ଦୁଇ ସାଇଡ଼୍ ପିଲର ଫିଲ୍ କରିବେ, ମାନେ କଂକ୍ରିଟ୍ ଦେବେ। ଏଇଟା ଫାଙ୍କା ଅଛି ନା, ଏଇ ଫାଙ୍କାରେ ପୁଣି ଦେବେ କଂକ୍ରିଟ୍ ପିଲର ପାଇଁ। ସେଇଟା ଖୋଳିଲେ ହବନି, କେମିତି କାଢ଼ିବ କେମିତି କହୁନ? ଉପରକୁ ବାହାର କରିବ କେମିତି?
ଇଆଡ଼ୁ ଟିକେ ବଡ଼, ଇଆଡ଼ୁ ବଡ଼ ହେଲା।
ଇଆଡ଼ୁ ବାହାର କରିବ ଯେ ବାପା ହେ, ଏଇଟା ଯୋଉ ଏଇଟା ଭାଙ୍ଗିଲେ ବାହାରିବନି? ଏଇଟା ହେଲା ପଥରଟା।
ସବୁ ପଥର ବାଡ଼ି କାଢି ପରା କାଢୁଛୁ ପଥର ସବୁ ଯାକ।
ଟିକିଏ ଖଣ୍ଡିଆ ଛାତୁରା ଉପରେ ରହିବ।
ଏତିକ ତ ସେ ପୁଣ୍ୟ ଦେଇଥିଲା, ପୁଣ୍ୟ ଦେଇ ପୁରା ଥୋଇ ଦେଇକିରି ପିଲଟା ଇଏ ଖାଡ଼ି ଦେଇକିରି ବୁଡ଼ି।
ତାପରେ ଆହୁରି ଆଡୁଆ ପିଲର ଶିକା ହବ।
ସେ ହେଇଯାଇଥାନ୍ତା। ଆଉ ଏଇଠି ଇଏ।
ହଁ, ହଉ, ସେଇଟା ଟିକେ ଷ୍ଟ୍ରଙ୍ଗ କରିକିରି କରିବ ଆଉ ସେ ପିଲରଟା।
ସେଇଟା ହବ, ସେଇଟା ହବ ଯୋଉଟା।
ଶୁଣ।
ଏଇଟା କାଢ଼ିଦବ, ଆଉ ଏଇଟା ତଳକୁ ହେଇଛି ବଡ଼ ପଥର ହେଇଛି, ଏଇଟା ଅଛି, ଏଇଟା ନମ୍ବିକି ଯାଉ।
ହଁ, ସେଟା ବାହାରିବନି, ସେଟା କାଢ଼ନି, ବାହାରିବନି।
ଆଉ ଯୋଡ଼ା ପାଲା କରନ ସେଠି।
ବାହାରିବନି, ସେଟା କାଢ଼ନି।
ଆଡୁଆ ପିଲର ଦେଇକି ଲୋକ ଉଠେଇ ଦଉଛନ୍ତି ଆଉ। ଏଇଠୁ ଟିକେ ବାଡ଼ିଆ ପଡ଼ିବ ଏଇଠୁ।
ନାଇଁ।
ଏତେ ଏଇଟା ବାଡ଼ା।
ଶୁଣ, ମୁଁ କ'ଣ କହୁଛି, ଏଇ ପିଲରଟା ଷ୍ଟ୍ରଙ୍ଗ ନହେଲେ ବି ଚଳିବ, ହେଲା? ଏଇଟା ଗୋଟେ ଦିଆହବ।
ଷ୍ଟ୍ରଙ୍ଗ ହଉନି ବା, ଷ୍ଟ୍ରଙ୍ଗ ହଉନି। ଏଠି କ'ଣ 15 ତାଲା ରଖିବ ନା କ'ଣ ବା? ଛୋଟ ଖଣ୍ଡିଆ ଛାତ୍ର ରହିଯାଉଛି। ଲୋକ ଆଗ ପିଲର ଥିଲେ କି ଏଇଟା 10 ରୋଡ ସାଇଡରେ ଦେଖାଯାଉଛି। ଏବେ ନୂଆ ଘର ଯାକ ହଉଛି, ଦି ତାଲା ତିନି ତାଲା ପିଲର ନଥାଇକିରି ଖାଲି ପୁଣି ଦିଟା ପୁରା ଅଛି, କେଉଁଟା ହେଇଯାଉଛି?
ହଉ, ସେ ମାଟି ଆଉ ସେତେ କାଢ଼ନ, ସେଇଟା ପୁରା ଖୋଳିଦବ ଉପରଓଳି ଆଇଲେ। ଆଉ ଏତିକ କଂକ୍ରିଟ।
ଇଆଡ଼େ ଟିକେ ବାଡ଼େଇ ଦିଅ।
ଏଇଟା କଂକ୍ରିଟ ଏତିକ କାଢ଼ିଦିଅ।
ଲେଭେଲରେ ଦେଖ ସିଆଡ଼େ ହେଲା।
ଆଉ ଶୁଣ, ସେଇଟା କି ବାଡ଼ କି ନ ବାଡ଼, ଏଇଟା ଟିକେ ଚଉଡ଼ା କିରି କରିଦିଅ। ଏଇଟା ଯୋଉ ଦେଇନାହାନ୍ତି, ଏଇଟା ଖୋଳିବାକୁ ପଡ଼ିବନି, ମାତ୍ର ଚଉଡ଼ା ଖୋଳିବାକୁ ପଡ଼ିବ। ଏଇଟା ବାଡ଼େଇ ଦିଅ, ବାଡ଼େଇ ଦେଇକି ଆଇଲେ ସେଟା କରିବ ଉପରଓଳି। ଏଇଟା ଖୋଳିଦିଅ, ସେଟା ଖୋଳିକିରି କିଛି ଲାଭ ନାହିଁ।
ନା ନାଇଁ, ଆଉ ଟିକେ ବାଡ଼େଇ ନା, ସେଟା କାମ ସାରି ଦିଅ।
ଏଇଟା କ'ଣ, ଏଇଟା ଖୋଳା ହବନି, ଖାଲି ଚାରିକାନି ଆଡ଼ୁ ଟିକେ ଦିଆହବ, ଚଉଡ଼ା ହବ, ଜାଲିଟା ରହିଲା ଭଳିଆ। ବି ହେଉଛନ୍ତି ସବୁ, ଖାଇବାକୁ ଯିବେ ଏବେ। କେତେଟା ହେଇଛି ଦେଖୁଛି, କେତେଟା ଟାଇମ୍ ହେଇଛି। 11:45 ହେଲା। 12ଟାରେ ଯିବେ, ଆସିଲା ବେଳକୁ 3ଟା ହେଇଯିବ ଆଉ। ଖାଇବାକୁ ଯାଉଛନ୍ତି ଏବେ ଆଉ।